ବକେୟା ପ୍ରାପ୍ୟ ଦାବିରେ ପମ୍ପ ଚାଳକଙ୍କର ପମ୍ପ ହାଉସ୍ ଆଗରେ ପ୍ରତୀକ ଅନଶନ। ଗ୍ରାମାଞ୍ଚଳକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଥିବା ବେଳେ ପମ୍ପ ଚାଳକଙ୍କୁ ବକେୟା ଦରମା ନ ଦେବାରୁ ଆଜି ପମ୍ପ ହାଉସ୍ ସାମ୍ନାରେ ପ୍ରତୀକ ଅନଶନ ଯୋଗୁଁ ଅରିଲୋ 200ରୁ ଉର୍ଦ୍ଧ୍ୱ ପରିବାର ବିଶୁଦ୍ଧ ସ୍ୱଚ୍ଛ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ଘଟଣା କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତରେ ଘଟିଥିବା ବେଳେ ଅନ୍ୟପଟେ ପମ୍ପ ଚାଳକ ଦୀପକ ରଞ୍ଜନ ଖଣ୍ଡୁଆଳଙ୍କ କହିବା କଥା, ଗତ ଏପ୍ରିଲ 28, 2016 ମସିହାରୁ ପମ୍ପ ଚାଳକ ଭାବେ କାର୍ଯ୍ୟ କରୁଥିଲେ। 31/8/2020 ମସିହାରେ ବିଦା କରିଦେଲେ। 4 ବର୍ଷ 4 ମାସ କାମ କଲା ପରେ 7 ମାସର ଦରମା ଦେଇଛନ୍ତି। ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବକେୟା ଦରମା ନ ଦେବାରୁ ବାଧ୍ୟ ହୋଇ ପମ୍ପ ହାଉସ୍ ସାମ୍ନାରେ ପ୍ରତ୍ୟେକ ଅନଶନ କରୁଛନ୍ତି ବୋଲି କହିଛନ୍ତି। ତେଣୁ ବକେୟା ଦରମା ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ ପରିବାର ସହିତ ପମ୍ପ ହାଉସ୍ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ।
ମୋ ନାଁ ଦୀପରଞ୍ଜନ ଖଣ୍ଡୁଆଳ, ଘର ଅରିଲୋ। ପମ୍ପ ହାଉସ୍ 28/4/2016ରୁ ଉଦ୍ଘାଟନ ହେଲା ଦିନଠାରୁ ପମ୍ପ ହାଉସ୍ ଚଲାଉଥିଲି। 31/8/2020ରେ ମୋତେ କହିଲେ, ନାଇଁ, ତୁମେ ରହିପାରିବନି, ବାହାର କରିଦେଇକି ମୋତେ 7 ମାସର ଦରମା ଦେଇ ବିଦା କରିଛନ୍ତି। ଅବଶିଷ୍ଟ ପଇସା ଦେଉନାହାନ୍ତି। 3 ବର୍ଷ 8 ମାସର ପଇସା ପାଇବି 2000 ଟଙ୍କା ମାସକୁ, ଯାହା ହେବ ହିସାବ। ବିଡ଼ିଓଙ୍କୁ ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଛି, ଏବେ RWS ଜେଇକି ଜଣେଇଛି, SDOଙ୍କୁ ଜଣେଇଛି, ସରପଞ୍ଚ ବି ଜାଣିଛନ୍ତି।
ତମେ
ଆମେ ଆଜି 2 ଘଣ୍ଟା ପାଇଁକି ବସିଲି ପମ୍ପ ହାଉସ୍ ଆଗରେ। ପମ୍ପ ଚାଳକ ଯିଏ ଚଲାଉଛନ୍ତି, ସେ ଆସିକି କହିଲେ, ଦେଖିକି ଗଲେ, କହିଲେ କାହିଁ ବସିଛ? ମୁଁ କହିଲି ମୋ ଦରମା ନ ପାଇଲେ ମୁଁ ଯିବିନି, ମୋ ଉପରେ ଚଢ଼ିକି ଯାଆନ୍ତୁ। ଆଉ ସିଏ ପଳେଇଗଲେ। ନାଇଁ, ପମ୍ପ ଚଲେଇଲେ ନାହିଁ, ପଳେଇଲେ। ମୁଁ ଆଗରେ ଗେଟ୍ ଆଗରେ ବସିଛି, ଆଉ ଗଲେ ନାହିଁ। ଆଗାମୀ ମୁଁ ଆଜି 2 ଘଣ୍ଟା ପାଇଁ ବସିଛି। ଯଦି ଆ ପରେ ମୁଁ ଆଉ ମୋ ପିଲା ପରିବାର ସହକାରେ ବସିବି ଧାରଣାରେ, ଯଦି ମୋ ପଇସା ପାରିଶ୍ରମିକ ନ ମିଳେ। ଆଉ
ଅନ୍ୟପଟେ 2 ଘଣ୍ଟାରୁ ଉର୍ଦ୍ଧ୍ୱ 200ରୁ ଉର୍ଦ୍ଧ୍ୱ ପରିବାର ବିଶୁଦ୍ଧ ପାନୀୟ ପାଣି ପିଇବାରୁ ବଞ୍ଚିତ ହେଲେ। ଘଟଣାସ୍ଥଳକୁ ନ ଆସିବାରୁ ସରପଞ୍ଚଙ୍କ ଘରକୁ ଯାଇ ମତାମତ ମାଗିବାରୁ ସରପଞ୍ଚଙ୍କ ଭାଇ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତେବେ ଏଇଥିରୁ ଅନୁମାନ କରାଯାଉଛି କି ସରପଞ୍ଚ ପଞ୍ଚାୟତବାସୀଙ୍କ ସେବା କିଭଳି କରୁଥିବେ। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।